ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ।
ତ ଆସିଯାଇଛି ବଡ଼ ଅପଡ଼େଟ୍। ଓଡ଼ିଶା ଭାସ୍କର ତରଫରୁ ରହିଛି ନ୍ୟୁଜ୍। EPFO ସଦସ୍ୟମାନଙ୍କୁ ମିଳିବ ଅଧିକ ପେନସନ୍, କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା ରହିଛି। ନୂଆଦିଲ୍ଲୀ, କର୍ମଚାରୀ ଭବିଷ୍ୟନିଧି ସଂଗଠନ EPFO ପକ୍ଷରୁ ଖାତାଧାରୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। ହାଇ ପେନସନ୍ ବିକଳ୍ପ ବାଛିଥିବା ଅଂଶଧାରୀମାନଙ୍କର ମୂଳ ବେତନ 1.16% ଅତିରିକ୍ତ ଯୋଗଦାନରେ ପ୍ରବନ୍ଧନ କର୍ମଚାରୀ ଭବିଷ୍ୟନିଧି ସଂଗଠନ ଜରିଆରେ ସଞ୍ଚାଳିତ ସାମାଜିକ ସୁରକ୍ଷା ଯୋଜନାରେ ନିଯୁକ୍ତକର୍ତ୍ତାଙ୍କୁ ଯୋଗଦାନରେ କରାଯିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଅପଡ଼େଟ୍ ଆସୁଛି, ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ରହିଛି। ଶ୍ରମ ମନ୍ତ୍ରଣାଳୟ ଜାରି ବୟାନରେ କହିଛି ଯେ ଭବିଷ୍ୟନିଧିରେ ନିଯୁକ୍ତକର୍ତ୍ତାଙ୍କୁ ମୋଟ 12% ଯୋଗଦାନରେ ହିଁ 1.16% ଅତିରିକ୍ତ ଅଂଶଦାନ ନେବାର ନିଷ୍ପତ୍ତି କରାଯାଇଛି। ମନ୍ତ୍ରଣାଳୟ କହିଛି ଯେ EPF ଓ MP ଅଧିନିୟମ ଭାବନା ସହିତ ସଂହିତା କର୍ମଚାରୀଙ୍କଠାରୁ ପେନସନ୍ କୋଷରେ ଯୋଗଦାନର ପରିକଳ୍ପନା କରେ ନାହିଁ। ବର୍ତ୍ତମାନ ସରକାର କର୍ମଚାରୀ ପେନସନ୍ ଯୋଜନାରେ ଯୋଗଦାନ ପାଇଁ ସବସିଡି ରୂପେ 15,000 ଟଙ୍କା ପର୍ଯ୍ୟନ୍ତ ମୂଳ ବେତନର 1.16% ପେମେଣ୍ଟ କରିଥାଏ। EPFO ଜରିଆରେ ସଞ୍ଚାଳିତ ସାମାଜିକ ସୁରକ୍ଷା ଯୋଜନାରେ ଗ୍ରାହକ ମୂଳ ବେତନର 12% ଯୋଗଦାନ କରିଥାନ୍ତି। ନିଯୁକ୍ତକାରୀଙ୍କ 12% ଯୋଗଦାନ ମଧ୍ୟରୁ 8.33 EPSରେ ଯାଇଥାଏ ଏବଂ ଶେଷ 3.67% କର୍ମଚାରୀ ଭବିଷ୍ୟନିଧିରେ ଜମା କରାଯାଇଥାଏ। ଏବେ ଏହି ସମସ୍ତ EPFO ସଦସ୍ୟ ଯେଉଁମାନେ ଉଚ୍ଚ ପେନସନ୍ ପ୍ରାପ୍ତ କରିବା ପାଇଁ 15,000 ଟଙ୍କା ପ୍ରତି ମାସରେ ସୀମାଠାରୁ ଅଧିକ ନିଜ ବାସ୍ତବିକ ମୂଳ ବେତନ ଯୋଗଦାନ କରିବାକୁ ବିକଳ୍ପ ବାଛୁଛନ୍ତି, ସେମାନଙ୍କୁ EPS ପାଇଁ ଅତିରିକ୍ତ 1.16% ଯୋଗଦାନ କରିବାକୁ ପଡ଼ିବ ନାହିଁ। ତ ନିଶ୍ଚିତ ଭାବେ ରହିଛି ଗୋଟେ କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା। ଦେଖିବା ପରବର୍ତ୍ତୀ। ସୂଚନା ଓ ଲୋକସମ୍ପର୍କ ବିଭାଗ ମାନିଲା, 9 ମିନିଟ୍ ଅନ୍ଧାରରେ ଦେଲେ ରାଷ୍ଟ୍ରପତି ଭାଷଣ। ଅନ୍ଧାରରେ ଭାଷଣ ଦେଲେ ରାଷ୍ଟ୍ରପତି। ସାରା ହଲ୍ ଅନ୍ଧାରରେ ଥିବାବେଳେ ଭାଷଣ ଦେଉଥିଲେ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଏପଟେ ରହିଛି Office of the Block Education Officer, Bisam କଟକରୁ ରହିଛି ଚିଠି 6/5/23ରେ 797ରେ, to Shrimati Madhabi Barad, Assistant Teacher, UPS Jugapadar ରହିଛନ୍ତି। ଏକ୍ସପ୍ଲାନେସନ୍ କଲ୍ଡ ଫର୍ ରହିଛି letter number 373/23 4/5/23 of the Principal, DIET, Rayagada. It is a matter of regret that you are found absent in the toy based workshop at 3 days non-residential training program conducted by the Principal, DIET, Rayagada at Bisam Cuttack from 1/5/23 to 3/5/23 ପର୍ଯ୍ୟନ୍ତ. As it was curriculum based program and was for the well-being of the students, your absence in the training program will deprive the students to get the benefit of it. ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଯେହେତୁ ଇଏ ଆବସେଣ୍ଟ ଥିଲେ, ତାଙ୍କୁ ଏକ୍ସପ୍ଲାନେସନ୍ ମଗାଯାଇଛି। It is clearly indicates your negligence in duty as well as disobedience to the orders of higher authorities. Hence, you are called upon to explanation why action should not be taken against you. କାହିଁକି ଆକ୍ସନ୍ ନିଆଯିବ ନାହିଁ, ସେଥିପାଇଁ ଦିଆଯାଇଛି explanation. Your explanation must reach this office within 3 days of receipt of this letter. 3 ଦିନ ଭିତରେ ପହଞ୍ଚିବା ପାଇଁ କୁହାଯାଇଛି ଅଫିସରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ କେନ୍ଦ୍ରାପଡ଼ାରୁ ରହିଛି ଚିଠି 1160 4/5/23। ଶୁଭଲକ୍ଷ୍ମୀ ନାୟକଙ୍କ ପାଖରୁ ରହିଛି ଚିଠି, DPC କମ୍ ଡିଓଙ୍କ ଯିଏ ରହିଛନ୍ତି। To the Headmaster, Government Elementary and Secondary Schools of Kendrapara District regarding ରହିଛି ଓସେପା ଲେଟର୍ ନମ୍ବର ରହିଛି 2904 10/3/23, ପୁଣି 16 670 13/3/23ରେ। With reference to the subject cited above, I am to say you that Shala Siddhi portal is open till 25th May 2023. 25 May ପର୍ଯ୍ୟନ୍ତ ଓପନ୍ ରହୁଛି। Online data entry at school level for the year 2022-23. The headmaster of all government elementary and secondary schools are hereby instructed to upload data. Upload data upload କରିବା ପାଇଁ ଆଉ ଥରେ କୁହାଯାଇଛି। Before data entry, the HM shall open domain wise file and keep the hard copy of school self evaluation. Hard copy ରଖିବାକୁ ମଧ୍ୟ କୁହାଯାଇଛି for future external evaluation purpose. The external evaluation will be held on for current year. External evaluation ହେବ। Hence, correct information must be filled up.
In the portal. ପୋର୍ଟାଲରେ କରେକ୍ଟ ଇନଫର୍ମେସନ୍ ଦେବା ପାଇଁ କୁହାଯାଇଛି। Therefore, you are requested, instructed immediate step ନେବା ପାଇଁ 25 ମେ 2023 ଭିତରେ। ତ ନିଶ୍ଚିତ ଭାବେ ରହିଛି ଖରାଛୁଟିରେ କାର୍ଯ୍ୟଭାର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ରହିଛି Office of the Block Education Officer, Simulia, Balasore, 1407, letter number 6523। ହେଡ଼ମାଷ୍ଟରଙ୍କୁ ରହିଛି ଚିଠି ଏବଂ ଅଲ୍ ସିଆର୍ସିସିଙ୍କୁ ଚିଠି ରହିଛି କଣ୍ଡକ୍ଟ କରିବା ପାଇଁ block level FLN program. With reference to the letter on the subject cited above, I am to inform you that the block level FLN based exhibition will be conducted on date 9/5/23, RN Government High School ହେବ, 7ଟାରୁ 2ଟା ପର୍ଯ୍ୟନ୍ତ। FLN related TLM ଦିଆଯିବ। You are requested to attend the venue in scheduled date and time with selected teachers, preferably teaching FLN grade students. CRCC also informed to monitor the whole process for the participation of FLN based teachers from the school under their cluster to exhibit TLMs in the venue. ତ ନିଶ୍ଚିତ ଭାବେ ଦେଖନ୍ତୁ, the best three TLM prepared by the concerned teacher. Concerned teacher ମାନେ ଯେଉଁମାନେ FLN ତିଆରି କରିବେ, ସେମାନଙ୍କର TLM ତିନିଟି ବେଷ୍ଟକୁ ଆୱାର୍ଡ଼ ଦିଆଯିବ। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଗଭର୍ଣ୍ଣମେଣ୍ଟ ଅଫ୍ ହିମାଚଳ ପ୍ରଦେଶ ତରଫରୁ ଆସିଛି ଚିଠି 4 ମେରେ। ଫାଇନାନ୍ସ ଡିପାର୍ଟମେଣ୍ଟର ଅଫିସ୍ ମେମୋରାଣ୍ଡମ୍ ରହିଛି। The undersigned is directed to say that in terms of the amendment made in Central Civil Service Pension 1972 ପୁଣି 2023ରେ 4 ମେରେ and the Himachal Pradesh Civil Service Contributory Pension Rule 2006 ଏବଂ 4 ମେ 2023 as applicable in the Himachal Pradesh government has decided issue the following instruction. Instruction ଦେବା ପାଇଁ କୁହାଯାଇଛି ଏଇ ଫଲୋଇଂ ଇନଷ୍ଟ୍ରକ୍ସନ୍ ଗୁଡ଼ିକ। ଏମ୍ପ୍ଲୟି ଯେଉଁମାନେ ଏନ୍ପିଏସ୍ରେ ରହିବାକୁ ଇଚ୍ଛା କରୁଛନ୍ତି, ସେମାନେ ଏକ୍ସରସାଇଜ୍ ଅପସନ୍ କରିବେ ୱିଦିନ୍ 60 ଡେଜ୍। 60 ଦିନ ଭିତରେ ଅପସନ୍ ଏକ୍ସରସାଇଜ୍ କରିବେ ଏଇ ଇନଷ୍ଟ୍ରକ୍ସନ୍ ପବ୍ଲିଶ ହେବାର। ଅର୍ଥାତ୍ 4 ମେରେ ଯେହେତୁ ହେଇଛି, ପୁଣି 4 ଜୁଲାଇରେ ସେ ସରିବ, 4 ଜୁଲାଇ ଭିତରେ କରିବେ। Shall be duly notarized and submitted to the head office. Head ଅଫିସରେ ସବମିଟ୍ କରିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଗୋଟେ ବଡ଼ ଅପଡ଼େଟ୍ ଆସୁଛି। ଯେଉଁମାନେ କି ଏନ୍ପିଏସ୍ରେ ଅଛନ୍ତି, ସେମାନଙ୍କୁ ଅପସନ୍ ଦେବାକୁ ପଡ଼ିବ ଏନ୍ପିଏସ୍ରେ ରହିବେ କି ନାହିଁ। The government employees who will wishes to cover under the Central Civil Service Rule, ଯେଉଁଟାକି ଓଲ୍ଡ ପେନସନ୍ ସ୍କିମ୍ ରହୁଛି, ସେମାନେ ମଧ୍ୟ ଏକ୍ସରସାଇଜ୍ ଅପସନ୍ କରିବେ 60 ଡେଜ୍ ମଧ୍ୟରେ। ଆନେକ୍ସ 2ରେ ଫର୍ମାଟ୍ ଦିଆଯାଇଛି ଆଣ୍ଡ ଅଣ୍ଡରଟେକିଂ ମଧ୍ୟ ଦେବେ ପ୍ରେସକ୍ରାଇବ୍ ଫର୍ମାଟ୍ ଆନେକ୍ସ 3ରେ। ଦି ଅପସନ୍ ଆଣ୍ଡ ଅଣ୍ଡରଟେକିଂ ପହଞ୍ଚିବା ଦରକାର ସେଇ 4 ଜୁଲାଇ ମଧ୍ୟରେ। And option once exercised, government employees either opting for the Central Civil Service for the national or the National Pension System shall be final, irrevocable. ଯାହା ଦେବେ ସେଇଟା ଫାଇନାଲ୍ ରହିବ। ଯଦି ଜଣେ ଏକ୍ସରସାଇଜ୍ କରିଥିବେ ୱିଦିନ୍ ଷ୍ଟିପୁଲେଟେଡ୍ ପିରିୟଡ଼, ଫେଲ୍ କରିବେ ଯଦି ଏକ୍ସରସାଇଜ୍ ନ କରିପାରିବେ, it shall be deemed that he wishes to be continued under NPS. ଯଦି କେହି ଅପସନ୍ ନ ଦିଅନ୍ତି, ତେବେ ସେ ଏନ୍ପିଏସ୍ରେ ରହିବେ। Employees covered under NPS opting, ଯେଉଁଟାକି ଓଲ୍ଡ ପେନସନ୍ ପାଇଁ ଯେଉଁମାନେ ଦେଉଛନ୍ତି, ସେମାନଙ୍କର ସେୟାର ଗୁଡ଼ିକ ଜିପିଏଫ୍ ହେଇଯିବ। The state government vide office memorandum ରହିଛି has decided that contribution of the state government employees covered under NPS with effect from 1st April 2023 stop କରିଦିଆଯାଇଛି। Now, in partial modification of this memorandum 17/4/23, it has been decided that the contribution of the state government employees who opt for NPS above shall continue to be deposited under an NPS. In any case of the contribution for the month of April 2023, an employee who has now opted NPS was stopped. ତ ସେମାନଙ୍କ ପାଇଁ ରହିଛି ଅଲଗା ସିଷ୍ଟମ୍ ରହିଛି। Government servant who have opted for Central Service Old Pension Scheme shall be paid pensionary benefit under these rules, subject to government contribution and dividend return earned thereon to the state government. The amount of government contribution shall be deposited under the receipt of ଏଇ ହେଡ଼୍ରେ ଡିପୋଜିଟ୍ ହେବ। ତ ଦେଖନ୍ତୁ, ଇଏ ରହିଛନ୍ତି ଓଲ୍ଡ ପେନସନ୍ ଯଦି ଜଣେ କଭର କରିଛନ୍ତି ଏବଂ fail to deposit government contribution and dividend earned thereon the government account and said amount is also not possible to be adjust completely against payment of gratuity, leave encashment, GIS, ଏଗୁଡ଼ିକ ପସିବୁଲ୍ ନୁହଁ।
The head of the department of the pension cases government employee who opted OPS, OPSକୁ ଯେଉଁମାନେ ଅପସନ୍ ଦେଇଛନ୍ତି, ତ ସେମାନଙ୍କର Principal Accountant General, Himachal Pradesh for the authorization after following the procedure to regulate benefits under CCS rule, ଯେଉଁଟାକି CCS rule ରହିଛି, appointed on or before 14/5/23, ସମସ୍ତଙ୍କ ପାଇଁ ଲାଗୁ ହେବ, 15/5/23, and have opted CCS old pension ଯେଉଁମାନେ ଅପସନ୍ ନେଇଥିବେ, before sending pension cases to the Principal Accountant, Himachal Pradesh for authorization, the head of department or head of offices shall ensure that the amount of the government contribution and dividend return earned thereon under NPS till date withdrawal are deposited in the government account. ତ କେତେ ୱିଡ୍ରଲ୍ ହେଇଛି ଏବଂ କ'ଣ ସେଟା କ୍ଲିୟରାନ୍ସ ଦେବେ। It is certified that, ଏମିତି ଲେଖିକି ଦେବାକୁ ପଡ଼ିବ। ଏ ପ୍ରବୋଧ ସାକ୍ସେନା, ଚିଫ୍ ସେକ୍ରେଟାରୀ ତାଙ୍କର ଦେଇଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ସବୁ ଡିପାର୍ଟମେଣ୍ଟକୁ ମେମୋ ହେଇଛି ଅପସନ୍ ଦେବା ପାଇଁ। ଏ ରହିଛି ଫର୍ମାଟଟି। ଆପଣଙ୍କ ନାମ ଲେଖାଯିବ, ଡେଜିଗ୍ନେସନ୍, ଅଫିସର, ଡିପାର୍ଟମେଣ୍ଟ, କେଉଁ ଡିପାର୍ଟମେଣ୍ଟର, କେଉଁ ତାରିଖରେ ଦେଉଛନ୍ତି। ତ ଅପସନ୍ ଏକ୍ସରସାଇଜ୍ କରୁଛନ୍ତି, ଫାଇନାଲ୍, ଏଇଟା ଆଉ କେହି ଆପଣଙ୍କୁ ବଦଳାଇ ପାରିବେ ନାହିଁ। ତ ଏଇଟା ରହିଛି OPS ପାଇଁ। ସେମ୍ ଟୁ ସେମ୍ ଆପଣଙ୍କ କଣ୍ଡିସନ୍ କେତୋଟି ରହିଛି। That I hereby tender affidavit, affidavit ମଧ୍ୟ ଗୋଟେ ଦେବେ ନୋଟିଫିକେସନ୍କୁ ବେସ୍ କରିକି, ଆପଣ ଆଉ ଚେଞ୍ଜ କରିପାରିବେ ନାହିଁ ବୋଲି। Entitled benefit CCS rule till date withdrawal କେତେ ରଖିଛନ୍ତି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରେ। Any shortage in the amount of the government contribution shall be adjusted recovered from DCRG. DCRGରୁ adjust ହେବ ଆପଣ ଯଦି ଗଭର୍ଣ୍ଣମେଣ୍ଟ ସେୟାରରୁ କିଛି ଉଠାଇଥାନ୍ତି। That I was appointed ହେଇଥିଲେ 15/5/23ରୁ 31/3/23, 15/5/2003ରୁ 31/3/23, and retired from service, ସର୍ଭିସରୁ retired ହେଇସାରିଛନ୍ତି। ସେଠି ମଧ୍ୟ ଆପଣଙ୍କର ଗୋଟେ ପଏଣ୍ଟ ରହୁଛି, ଆପଣଙ୍କ ନାମ ମଧ୍ୟ ରହିବ। ତ ଇଏ ରହିଛି ପୁରା ଆଠଟି condition. That my contribution towards NPS account at the rate 10% may be stopped with effect from, ଆପଣ ଷ୍ଟପ୍ କରିବା ପାଇଁ ମଧ୍ୟ ଦେବେ, ଅପସନ୍ ଏକ୍ସରସାଇଜ୍ କରିବେ ଏବଂ ଏଠି ଅଣ୍ଡରଟେକିଂ ମଧ୍ୟ ଗୋଟେ ଦେବେ ଯେ ଆପଣ ଏଇ ରୁଲ୍ ଅଣ୍ଡରରେ ଆସିବାକୁ ଚାହୁଁଛନ୍ତି, NPS ବା OPS। ତ ଇଏ ରହିଛି ହିମାଚଳ ପ୍ରଦେଶର। ଏଇ ରୁଲ୍ ପ୍ରାୟତଃ ସବୁଆଡ଼େ ଫଲୋ କରାଯାଉଛି। ଯଦି ଓଡ଼ିଶାରେ ମଧ୍ୟ ହୁଏ, ଏମିତି କିଛି କଣ୍ଡିସନ୍ ଆସିପାରେ। ତ ଇଏ ରହିଛି ତା ଡିଟେଲ୍। ଆସିଯାଇଛି ୟୁନାଇଟେଡ୍ ଏଲିମେଣ୍ଟାରୀ ଟିଚର ଫେଡେରେସନ୍ ତରଫରୁ ପ୍ରେସ୍ ଇସ୍ତାହାର 12/23 ରହିଛି, 6/5/23। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, 12/5/23ରେ ଦାବି ପୂରଣ ପର୍ଯ୍ୟନ୍ତ ହେବ। 6/5/23ରୁ ପୂର୍ବାହ୍ନ 10 ଘଟିକା ସମୟରେ ନେତାଜୀ ଭବନଠାରେ ଶିକ୍ଷକ ନେତୃତ୍ୱମାନଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର ଜନ୍ମଦିନରେ 15/10/22 ଐତିହାସିକ ଘୋଷଣା କରି ଠିକା ନିଯୁକ୍ତିକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରି ଠିକା କାର୍ଯ୍ୟକାଳକୁ ନିୟମିତ ଚାକିରିରେ ଗଣନା କରି ଗଣଶିକ୍ଷା ବିଭାଗ ଅଧୀନରେ ସେକେଣ୍ଡାରୀ ଶିକ୍ଷକମାନଙ୍କୁ ନିୟମିତ କରିବାର ପ୍ରାବଧାନ କରିବା ସଙ୍ଗେ ସଙ୍ଗେ ଅନ୍ୟ ବିଭାଗରେ ମଧ୍ୟ ଲାଗୁ କରାଇଛନ୍ତି। ମାତ୍ର ଦେଶର ଆଦର୍ଶ ମୁଖ୍ୟମନ୍ତ୍ରୀ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପ୍ରାଥମିକ ଶିକ୍ଷକମାନଙ୍କର କଥାକୁ ଦୁର୍ଭାଗ୍ୟଜନକ ଭାବେ ପାସୋରି ଦେଇଛନ୍ତି। ସେଥିପାଇଁ 2022 ନଭେମ୍ବର 27ରୁ 30 ପର୍ଯ୍ୟନ୍ତ 4 ଦିନ ରାଜରାସ୍ତାରେ ପ୍ରାଥମିକ ଶିକ୍ଷକମାନେ ଆନ୍ଦୋଳନ କରିଛନ୍ତି। ତତ୍କାଳୀନ ମୁଖ୍ୟ ସଚିବ, ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହେବାର 4 ମାସ ତଥା ଆନ୍ଦୋଳନ ହେବାର 5 ମାସ ପୂରି ଯାଇଥିଲେ ମଧ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏଲିମେଣ୍ଟାରୀ ଶିକ୍ଷକମାନଙ୍କର କୌଣସି ଦାବିକୁ ପୂରଣ କରିନାହାନ୍ତି। ଫଳରେ 1,25,000 ପ୍ରାଥମିକ ଶିକ୍ଷକ, କହିବାକୁ ଗଲେ ସେମାନଙ୍କ ଉପରେ ନିର୍ଭରଶୀଳ 6 ଲକ୍ଷ ଓଡ଼ିଆ ଆଜିର ମହରଗ ବଜାରରେ ଅତି ସର୍ବନିମ୍ନ ଗ୍ରେଡ୍ ପେ 2200ରେ ଅଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସର୍ବାଧିକ ଆଠଟି ଏକମରୁ ଅଷ୍ଟମ ପର୍ଯ୍ୟନ୍ତ ଶ୍ରେଣୀକୁ ଶିକ୍ଷାଦାନ ଦେଉଥିବା ତଥା ଶିକ୍ଷାର ଭିତ୍ତି ସ୍ଥାପନ କରୁଥିବା ଉଚ୍ଚ ଯୋଗ୍ୟତାଧାରୀ ଶିକ୍ଷକ ଶିକ୍ଷୟିତ୍ରୀମାନେ 2200 ଗ୍ରେଡ୍ ପେରେ ରହିଛନ୍ତି। ରାଜ୍ୟ ଶିକ୍ଷା ବିଭାଗର ସେହି ସମାନ ଯୋଗ୍ୟତାଧାରୀମାନେ ମଧ୍ୟ 2800 ଗ୍ରେଡ୍ ପେ ପାଉଛନ୍ତି। ଦେଶର ପ୍ରାୟ ସମସ୍ତ ରାଜ୍ୟରେ ପ୍ରାଥମିକ ଶିକ୍ଷକମାନଙ୍କର ଗ୍ରେଡ୍ ପେ 4200 ଥିଲାବେଳେ ଓଡ଼ିଶାରେ ପ୍ରାଥମିକ ଶିକ୍ଷକମାନଙ୍କର ମାତ୍ର 2200ରେ ଅଛନ୍ତି। ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ରିଜଲ୍ୟୁସନ୍ ନମ୍ବର ଯେଉଁଟାକି 23292 ଡେଟେଡ୍ 29/11/17 ଅନୁଯାୟୀ ପ୍ରାଥମିକ ଶିକ୍ଷକମାନଙ୍କର ଆବଶ୍ୟକ ଶିକ୍ଷାଗତ ଯୋଗ୍ୟତା +2 ସିଟିକୁ ଉତ୍ତୀର୍ଣ୍ଣ କରିଛନ୍ତି, ମାତ୍ର ପଦବୀକୁ ମାଟ୍ରିକ ସିଟି ରଖିଛନ୍ତି। ଏଣୁ 2019 କ୍ୟାଡର ରୁଲ୍ ସଂଶୋଧନ କରି ଆବଶ୍ୟକ ଯୋଗ୍ୟତାକୁ higher secondary, +2 CT, graduate CT ବା ବିଏଡ଼୍ କରି ତଦନୁଯାୟୀ ଏଣ୍ଟ୍ରି ଲେଭେଲର ଗ୍ରେଡ୍ ପେ ମଧ୍ୟ 2800 2017 ଠାରୁ ହିସାବ କରିଦିଅନ୍ତୁ। ସାରା ଓଡ଼ିଶାରୁ ଠିକା ଉଚ୍ଛେଦ ହୋଇଥିବାରୁ 2018 ଠାରୁ ନିଯୁକ୍ତ ସମସ୍ତ ଜେଟି ଜେଟିସିମାନଙ୍କୁ ଅବିଳମ୍ବେ ନିୟମିତ କରି ମାଧ୍ୟମିକ ବିଭାଗ ପରି ଠିକା କାର୍ଯ୍ୟକାଳକୁ ଗଣନା କରି ଏଣ୍ଟ୍ରି ଲେଭେଲରେ 2800 ଗ୍ରେଡ୍ ପେ ପ୍ରଦାନ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେପରି ଯୁଗପୁରୁଷ ସ୍ୱର୍ଗତ ବିଜୁବାବୁ 1990-91 ମସିହାରେ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଥିଲେ, ସେହିପରି 2001 ମସିହା, ଅର୍ଥାତ୍ ସେତେବେଳର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଠିକାରେ ନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦରମା ସୁରକ୍ଷା ପ୍ରଦାନ କରି ଆଦର୍ଶବାନ ପିତାଙ୍କର ପଥ ଅନୁସରଣ କରି ଏଲିମେଣ୍ଟାରୀ ବିଭାଗର ଶିକ୍ଷକମାନଙ୍କର ଯୁକ୍ତିଯୁକ୍ତ ଦାବି ଗ୍ରହଣ କରନ୍ତୁ। ମାନ୍ୟବର ଓଡ଼ିଶା ସରକାର ପ୍ରାଥମିକ ଶିକ୍ଷକମାନଙ୍କର ଦୀର୍ଘଦିନ ସାମ୍ବିଧାନିକ ଦାବିଗୁଡ଼ିକୁ ପୂରଣ କଲେ ସେମାନଙ୍କର ଆର୍ଥିକ ଦୁର୍ଗତି ଦୂର ହେବ, ଗୁଣାତ୍ମକ ଶିକ୍ଷାର କାୟାକଳ୍ପ ସୁଦୂର ପ୍ରସାରୀ ହେବ। ସରକାର ଆମ ଦାବିଗୁଡ଼ିକ ପୂରଣ କରିବାର ଉଦାସୀନତା ମନୋଭାବ ପୋଷଣ ଥିବାରୁ ଆମ୍ଭେ ଆସନ୍ତା 12/5/23 ଶୁକ୍ରବାରଠାରୁ ଶାନ୍ତିପୂର୍ଣ୍ଣ ଭାବରେ ଲୋୟର ପିଏମ୍ଜିରେ ଧାରଣାରେ ବସିବୁ, ଦାବି ପୂରଣ ହେଲା ପର୍ଯ୍ୟନ୍ତ। ପ୍ରଚଣ୍ଡ ରୌଦ୍ରତାପର ମାସ ମେ ମାସ ଓ ଜୁନ୍ ମାସ, ଯାହା ସାଧାରଣ ଜୀବନ ପାଇଁ ମର୍ମନ୍ତୁଦ। ସେହିପରି ଜଳୁଥିବା ଖରାରେ ପ୍ରାଥମିକ ଶିକ୍ଷକମାନେ ରାଜରାସ୍ତାରେ ଧାରଣାରେ ବସିବେ, ଏହି ୟୁଇଟିଏଫ୍ର ଆବାହକ ପ୍ରବୀଣ କୁମାର ଦାସ କହିଛନ୍ତି। ଆଜି ବୈଠକରେ ସୁବ୍ରତ କୁମାର ବଡ଼ଜେନା, ପ୍ରିୟମ୍ବଦା ଆଚାର୍ଯ୍ୟ, ଜିତେନ୍ଦ୍ର କୁମାର ନାୟକ ଇତ୍ୟାଦି ପ୍ରମୁଖ ଉପସ୍ଥିତ ଥିଲେ। ତ ନିଶ୍ଚିତ ଭାବେ ଗୋଟିଏ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି।